ଓଡିଶାରେ ପୁଣି ଅଭିନବ ଉପାୟରେ ମୁଣ୍ଡଟେକୁଛି ଚିଟଫଣ୍ଡ ସଂସ୍ଥାର କେଳେଙ୍କାରୀ। ଗତ କିଛି ଦିନ ହେବ ଏସ.ଭି.ଏସ.ମାର୍କେଟିଙ୍ଗ ଏବଂ ଡେଭଲପରର୍ସ ପ୍ରାଇଭେଟ ଲିମିଟେଡ଼ ନାମକ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଭୁବନେଶ୍ଵରସ୍ଥିତ ଆଇ.ଆର.ସି. ଭିଲେଜ ଏନ୍ 4/39, ନୟାପଲ୍ଲୀ ଠାରେ ଗତ ଏକ ବର୍ଷ ଧରି କାର୍ଯ୍ୟାଳୟ ଖୋଲିଥିବାବେଳେ ଖୋର୍ଦ୍ଧାର ଜୈନକ ବ୍ୟକ୍ତି ଉକ୍ତ ସଂସ୍ଥାର ପ୍ରଲୋଭନର ଶିକାର ହୋଇ ନଗଦ ୨୦ ଲକ୍ଷ ଟଙ୍କା କମ୍ପାନୀର ନିର୍ଦ୍ଦେଶକଙ୍କୁ ଦେଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ କମ୍ପାନୀର ବାର୍ଷିକ ଲାଭାଂଶରୁ ୧୦% ଦେବାକୁ ପ୍ରତିଶୃତି ଦେଇଥିବାବେଳେ କୌଣସି ପ୍ରତିଶୃତି ଲିଖିତ ଆକାରରେ ଦେଇନଥିଲେ। ପରବର୍ତୀ ମୁହୂର୍ତରେ ସେଠାକୁ ନିରୀହ ଲୋକମାନଙ୍କୁ ଡକାଇ ବିଭିନ୍ନ ପ୍ରଲୋଭନ ଦେଖାଇ ବ୍ୟବସାୟ କରୁଥିବା ତାଙ୍କ ନଜରକୁ ଆସିଥିଲା। ଏହାପରେ କମ୍ପାନୀର ନିର୍ଦ୍ଦେଶକଙ୍କୁ ସେ ଦେଇଥିବା ୨୦ ଲକ୍ଷ ଟଙ୍କାକୁ ଫେରସ୍ତ କରିବା ନିମନ୍ତେ କହିବାରୁ ସେ ତାଙ୍କୁ ୮ ଲକ୍ଷ ଟଙ୍କା ଫେରସ୍ତ କରିଥିଲେ ସୁଦ୍ଧା ବଳକା ଟଙ୍କା ଅଦ୍ୟାବଧୂ ଫେରସ୍ତ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ପରବର୍ତୀ ସମୟରେ ସେ ଅନୁସନ୍ଧାନ କରିବା ପରେ ଜାଣିବାକୁ ପାଇଥିଲେ ଏହି ସଂସ୍ଥାର ବ୍ୟବସାୟିକ ଉଦ୍ଦେଶ୍ୟ, ଯାହାକି ଏକ ବଡଧରଣର ଚିଟଫଣ୍ଡ କେଳେଙ୍କାରୀକୁ ଦର୍ଶାଉଥିବା ଜଣାପଡିଛି। ଏହି ସଂସ୍ଥା ଢେଙ୍କାନାଳ ଜିଲ୍ଲା ଭାପୁର ନିକଟସ୍ଥ ବେଗୁନିଆ ପାଳଠାରେ ୩୫ ଏକରର ଜମିକୁ ଏକର ପିଛା ୭ ଲକ୍ଷ ଟଙ୍କାରେ କିଣି ଏହାକୁ ପାର୍ଟ ପ୍ଲଟ କରି ୧୬୦୦ ବର୍ଗଫୁଟ ଜମିକୁ ୩ ଲକ୍ଷ ଟଙ୍କା ହିସାବରେ ବିକ୍ରି କରୁଛନ୍ତି। ଉକ୍ତ ସଂସ୍ଥାର ମାଲିକ ଆନ୍ଧ୍ରପ୍ରଦେଶରୁ ଆସି ବିଭିନ୍ନ ମନୋଲୋଭ ଅଫର ଦେଖାଉଛନ୍ତି। ଯେଉଁ ଲୋକ ୩ ଲକ୍ଷ ଟଙ୍କା ଦେଇ ୧୬୦୦ ବର୍ଗଫୁଟର ଜମି କ୍ରୟ କରିବ, ସେ ପ୍ରତ୍ୟେକ ୪ ମାସରେ ଥରେ ୨୫,୦୦୦ ଲେଖାଏଁ ଫେରସ୍ତ ପାଇବ। ଏପରିକି ୪ ବର୍ଷରେ ସେ କ୍ରୟ କରିଥିବା ଜମିର ସମସ୍ତ ଟଙ୍କା ଫେରସ୍ତ ପାଇଯିବ ବୋଲି ପ୍ରଲୋଭିତ କରୁଛନ୍ତି। ଏହା ସହିତ ୩ ଗ୍ରାମର ସୁନା, ଜମିର ରେଜିଷ୍ଟ୍ରେସନ ବାବଦ ଦେୟ କମ୍ପାନୀ ବହନ କରିବ ଏବଂ ଯେଉଁ ମଧ୍ୟସ୍ଥି ବୁଝିକି ୧୬୦୦ ବର୍ଗଫୁଟର ଜମି ବିକ୍ରି କରିଦେବ, ତାକୁ ମୋଟ ଜମି ବିକ୍ରି ଟଙ୍କାର ୧୦% ହିସାବରେ ୩୦,୦୦୦ ଟଙ୍କା କମିଶନ ଦିଆଯିବ ସହିତ ବିଦେଶ ପରିଭ୍ରମଣର ସୁବିଧା ଦିଆଯିବ ବୋଲି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ କୁହନ୍ତି।